ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ତ ଏବେ ହେଲାଣି ପୁରା ସକାଳ 6:30। ତ 6:30 ଦେଖନ୍ତୁ, ମୁଁ ତ ଗାଧି ଫାଧି ସାରିଲିଣି। ଆଉ ଏବେ କିନ୍ତୁ ହାତରେ କ'ଣ ଧରିଛି ଦେଖନ୍ତୁ, ଆଙ୍କୁଡ଼ିସି ବାଡ଼ି ଧରିଛି, ଦେଖୁଛନ୍ତି ନା? ଏଇଟା ହେଉଛି ଆଙ୍କୁଡ଼ିସି ବାଡ଼ି। ତ ଏ ବାଡ଼ି ଭାବୁଥିବେ ଆପଣମାନେ ମୁଁ କ'ଣ କରିବି, ଏମିତି ଧରିଛି କ'ଣ ପାଇଁ? ତ ଏମିତି ଖାଲି ଟିକେ ବାଡ଼ିରୁ ଫୁଲ ତୋଳିବାର ଅଛି। ତ ଯୋଉଠି ଆମର ନୂଆ ଘର ତିଆରି ହେଉଛି ସେଇ ଜାଗାକୁ ଯିବି, ଆଉ ସେଇଠି ବାଡ଼ିରେ କିଛି ଫୁଲ ହେଇଛି, ଯୋଉଟା ଗଛ ପୁରା ବଡ଼ଟା ହେଇଛି, ଉପରେ ଯାଇ ଫୁଲ। ତ ସେଥିପାଇଁ ଆଙ୍କୁଡ଼ିସି ବାଡ଼ିଟା ନେଇକି ଯାଉଛି। ଆଉ ସାଙ୍ଗରେ ଦେଖନ୍ତୁ ଆମ କାହ୍ନା ଆଜି, କାହ୍ନା ହାଇ କର ଦେଖି। ତ କାହ୍ନା ଏବେ ଶୋଇକି ଉଠିଲା, ତ ତାକୁ ବି ସାଙ୍ଗରେ ନେଇକି ଯାଉଛି। ଆଉ ଆଜି ହେଉଛି କାହ୍ନାର ବର୍ଥଡେ। ତ ବର୍ଥଡେରେ ଏମିତି କିଛି ହବନି, କାହିଁକିନା ଘର କାମ ଚାଲିଛି ଏବେ, ତ ପଇସା ପତ୍ର ସେମିତି ନାହିଁ। ସବୁ ତ ସେଇ ଛାତ ପକା ହବ କି ଘର ତିଆରି ହବ, ସେଇଥିରେ ହିଁ ଚାଲିଯାଉଛି। ତ ସେଇଥିପାଇଁ କିଛି ଏମିତି କରାହବନି, ଖାଲି ପୂଜା ଟିକେ ଦେଇଦେବି। ଆଉ ତ ଚାଲନ୍ତୁ, ଆଉ ବେଶୀ କିଛି କଥା ହବାନି, ଆର ବାଡ଼ିକି ଯିବା, ଆର ବାଡ଼ିରେ ଦେଖିବା କେମିତି କ'ଣ ଫୁଲ ଆମର ସବୁ ହେଇଛି, କ'ଣ କରିଛି। ତ ଏବେ ମୁଁ ଆସିକି ପହଞ୍ଚି ଯାଇଛି ଆମର ନୂଆ ଘର ଯୋଉଠି ତିଆରି ହେଉଛି ସେଇଠି। ଆଉ ବାଡ଼ିରେ ତ ଆମର ଫୁଲ ହେଇଛି କେତେ, ତ କ'ଣ କ'ଣ ସବୁ ଫୁଲ ହେଇଛି ସେସବୁ ତ ମୁଁ ଆପଣଙ୍କୁ ଦେଖିବି। କିନ୍ତୁ ବାବୁ ଦେଖନ୍ତୁ ଧରିଛନ୍ତି ଆମର ଆଙ୍କୁଶି ବାଡ଼ି, ଆଉ ଫୁଲ ତୋଳିବେ। କିନ୍ତୁ ଫୁଲଟା ଅଛି ପୁରା ଗଛ ଉପରେ, ତ କେତେ ଉପରେ ଆପଣ ଦେଖିପାରୁଥିବେ। ତ ଯେତେବେଳେ ଫୁଲଟା ତୋଳା ହବ ସେତେବେଳେ ଆପଣଙ୍କୁ ଦେଖିବି ଯେ ଏ ଗଛରେ କେମିତି ଫୁଲ ଫୁଟୁଛି, ଆଉ ବହୁତ ସୁନ୍ଦର ଦେଖାଯାଉଛି। ଏଠି ଦେଖନ୍ତୁ ଆମର ସେଇ ଯୋଉ ଗଛ କହୁଥିଲି ଫୁଲ, ଦେଖନ୍ତୁ ଏଇ ଫୁଲଟା ହେଇଛି ସୂର୍ଯ୍ୟମୁଖୀ ଫୁଲ ଭଳିଆ ଦେଖାଯାଉଛି, ଆଉ ବହୁତ ସୁନ୍ଦର ଦେଖାଯାଏ। ତ ବାବୁ ଆମର ଆଙ୍କୁଶିରେ ଟାଣି ଆଣିଛନ୍ତି, କାରଣ ମୁଁ ଏକୁଟିଆ ପାରିବିନି, ତ ସେଥିପାଇଁ ତାଙ୍କୁ ଡାକିଲି। ଏଇ ଦେଖନ୍ତୁ, ଦେଖୁନ ନା କେତେ ସୁନ୍ଦର ଦେଖାଯାଉଛି। ଆଉ ଗୋଟେ ଦେଖନ୍ତୁ ଏଠି ସ୍ଥଳ ପଦ୍ମ ହେଇଛି, କେତେ ଛୋଟ ଗଛଟା ହେଇଛି, କିନ୍ତୁ ଦିଟା ଫୁଲ ଆଜି ଫୁଟିଛି। ଯାହା ହଉ ଆଜି କାହ୍ନାର ମାନେ ବର୍ଥଡେରେ ତାର ମାନେ ଠାକୁରଙ୍କ ପାଖରେ ଲାଗିବା ପାଇଁ ଯୋଉ ଦିଟା ଫୁଲ ହେଇଯାଇଛି। ଏଇ ଦେଖନ୍ତୁ, ଆଉ ସବୁଠାରୁ ନେଇଯିବା ଆଜି। ତ ଏଠି ମୁଁ ନଡ଼ିଆ ନେଇକି ଆସିଛି ମାଉସୀଙ୍କ ଘରକୁ, ତାଙ୍କର ନଡ଼ିଆ ଛଡ଼ିବା ପାଇଁ ଷଣ୍ଡୁ ଆସିଅଛି। ତ ଦେଖନ୍ତୁ ଏଠି ନଡ଼ିଆ କେମିତି ଛଡ଼ା ହେଉଛି, ଆଉ ଦାଉଲିର ଦରକାର ପଡ଼ିବନି ବ୍ୟବହାର। ତ ଏଥିରେ ଆଉ ଦାଉଲି ଦରକାର ପଡ଼ିବନି, ଷଣ୍ଡୁ ଆସିରେ ବାସ୍ କେତେ ସୁନ୍ଦର ସେ ହେଇଯାଉଛି ବାସ୍। ଏଣୁ ଶକ୍ତି ଟିକେ ଅଧିକ ଦରକାର ନା ମାଉସୀ, କାରଣ ଦିଟାକୁ ଚିରିବା ପାଇଁ। ତ ଫାଇନାଲି ଆମର ଦେଖନ୍ତୁ ଏଠି ମାଉସୀ ଆମର ନଡ଼ିଆ ଛଡ଼ିଦେଲେ, ଏବେ ନେଇଯିବା, ୟାକୁ ଚୁପା ସବୁ ଛଡ଼ିଗଲା ପରେ ପୂଜା କରିବା। ତ ସାଙ୍ଗମାନେ ଏବେ ହେଲାଣି ପୁରା ଦିନ 10ଟା ହେଲାଣି। ତ ଦେଖନ୍ତୁ ଆମେ ମା ପୁଅ ତ ରେଡି ହେଇସାରିଲୁଣି, ମନ୍ଦିର ଯିବୁ। ମନ୍ଦିର ମାନେ ପିଇ ଶାଶୁଙ୍କର ଘରେ ହିଁ ଗୋପାଳ ଠାକୁର ଅଛନ୍ତି, ତ ସେଇଠି ହିଁ ଆମେ ଲଗାଉ ଏଇଠି ପାଖରେ। ତ ଏଠି ଦେଖନ୍ତୁ ସବୁ ରେଡି କରିସାରିଲେଣି, ଭୋଗ ସବୁ ରେଡି କରିଦେଇଛି। ଆଉ କାହ୍ନା ଆମର ଆଗରେ ଯାଉଛି, ଦେଖନ୍ତୁ ଚାଲିଛି। ତ ସେଠି ପହଞ୍ଚି ସାରେ ତାପରେ ଆପଣଙ୍କ ସହିତ କଥା ହେବି। ତ ଏଠି ଆମର ଚୈତନ୍ୟ ମହାପ୍ରଭୁ ଆଉ ଗୋପାଳ ଛୁଆ ତ ସମସ୍ତେ ଅଛନ୍ତି ଦେଖନ୍ତୁ। ଆଉ ଏଇଠି ଆମର ପୂଜା ନେଇକି ଆସୁ ଆମ ଘର ପାଖରେ, ଏଇଠି ଆମର ଇଏ ପିଇ ଶାଶୁଙ୍କ ଘର। ତ ଆମେ ତ ପୂଜା ସେଠି ଦେଇକି ପଳେଇ ଆସିଲୁ। ଆଉ ଏବେ ଦେଖନ୍ତୁ କାହ୍ନା ବସିଛି ତା ବାପା ଗାଡ଼ିରେ, ଆଉ ଆମ ବାବୁ କ'ଣ କରୁଛନ୍ତି, ଚକୋଲେଟ୍ କାଢୁଛନ୍ତି, କାହିଁକି ନା ଏବେ ଟିକେ ଯିବାର ଅଛି କାହ୍ନା ସ୍କୁଲକୁ। ତ ସେଠି ଶୁଣିଲି ତାଙ୍କର ସୁଇଟର ଆଜି ଦେବେ, ତ ସେଥିପାଇଁ ଚକୋଲେଟ୍ ନେଇକି ଯିବୁ। ଏମିତି ତ ଭାବିଥିଲା ସେ ଯିବନି ଆଜି ଅଙ୍ଗନବାଡ଼ି, କିନ୍ତୁ ଏବେ ସୁଇଟର ମିଳୁଛି, ଯିବାକୁ ପଡ଼ିବ। ତ ସାଙ୍ଗରେ ଚକୋଲେଟ୍ ବି ନେଇଯାଉଛି, ପିଲାମାନଙ୍କୁ ବାଣ୍ଟିଦେବ। ତ ଆମେ ଫାଇନାଲି ଆସିକି ପହଞ୍ଚି ଯାଇଛୁ ଅଙ୍ଗନବାଡ଼ିରେ। ଯିଏ ଯାଇଥିଲେ ମନ୍ଦିର ଯାଇଥିଲେ ଟିକେ।
ଯାହା ଜନ୍ମଦିନ ହୁଏ କିସ କରନ୍ତି?
ତ ଏଠି ଆମ କାହ୍ନା ଆସି ପହଞ୍ଚି ଯାଇଛି, ଆଉ ତାକୁ ସୁଇଟର ପିନ୍ଧା ହଉଛି ଦେଖନ୍ତୁ। ଏଇଟା ବଡ ହବ ବୋଧେ ନା? ବଡ ହବ ବୋଧେ ନା? ତ ଏଠି କାହ୍ନାର ବର୍ଥଡେରେ ଦେଖନ୍ତୁ। ତ କାହ୍ନା ଏଠି ଦେଖନ୍ତୁ ଚକୋଲେଟ ଦଉଛି ସମସ୍ତଙ୍କୁ। ଆଉ ଦିଦିଙ୍କ କଣ ଆଜି ଆମର ଘର କାମ ଏଥର ହଉଛି, ସେଠି କିଛି ନାହିଁ, ଫିକା ଫିକା ସବୁ। ତ ଏବେ ଆମେ ଆସି ପହଞ୍ଚିଥିଲୁ, ଆଉ ପହଞ୍ଚିକି ଆମର କାହ୍ନା ସମସ୍ତଙ୍କୁ ଚକୋଲେଟ ଦେଇଦେଲା, ଆଉ ସମସ୍ତେ ତାକୁ ବର୍ଥଡେ ୱିଶ ବି କଲେ, ଆପଣମାନେ ଦେଖିଲେ। ଆଉ ଖାସ କରିକି ଆଜି ଭଳି ଦିନରେ ଆମର ଏଠି ଅଙ୍ଗନବାଡ଼ିରେ ସୁଇଟର ସମସ୍ତେ ମିଳୁଛି। ତ କାହ୍ନା ତ ଯିବ ମାନେ ଆଜି ଦିନଟା ହଉଛି ଫିକା, କାହିଁକି ନା ତାର ଆଜି ମାନେ କିଛି ସେଲିବ୍ରେସନ ହବାର ନାହିଁ, କେବଳ ପୂଜା ଗୋଟେ ଦେଇଦେଲେ ସରିଲା। କାହିଁକିନା ଆପଣ ଜାଣିଛନ୍ତି ଆମର ଘର କାମ ହବାର ଅଛି, ଛାତ ପଡ଼ିବାର ଅଛି, ତ ସେଥିପାଇଁ ସବୁବେଳେ ତ ଜାଣିଛନ୍ତି ଟଙ୍କା ପଇସାର ଅଭାବ ରହୁଛି, ଆଉ ଦୋକାନ ବି ବନ୍ଦ ରହୁଛି। ତ ଆଉ ବେଶୀ କିଛି ଆମେ କରୁନୁ ଆଜି, ବାସ୍ ଖାଲି ଏମିତି ପୂଜାଟା ଦେଇଦେବୁ। ଆଉ ସେ ଛୋଟ ପିଲା ସେ ଜାଣିପାରୁନି ନା, ତାକୁ ସେଥିପାଇଁ ଭୁଲି ଭୁଲାଇକି ରଖିଦେଉଛି। ବଡ଼ ପିଲା ଯଦି ଖୁସି ହେଇଥାନ୍ତା ସିଏ ଜିଦ୍ଦି କରିଥାନ୍ତା। ତ ଯାହା ବି ହଉ ଏଠି ଆସିଲୁ, ଭଲ ଲାଗିଲା, ଆଉ ପିଲାଙ୍କ ସହିତ ମଜାମସ୍ତି ବି ହେଲା। ତ ଆମେ ତ ଆମର 2 ନମ୍ବର ଅଙ୍ଗନବାଡ଼ିରୁ ଆସିଲୁ, ଯେଟା ଆମର କାହ୍ନା ପଢ଼େ। ଏଠି ଦେଖନ୍ତୁ 1 ନମ୍ବର ଅଙ୍ଗନବାଡ଼ି, ତ ସେଠି ବି ଛୋଟ ଛୋଟ ପିଲାମାନେ ଅଛନ୍ତି, ତ ତାଙ୍କୁ ବି ଟିକେ ଚକୋଲେଟ୍ ଦେଇଦେବା ଆଉ ପଳେଇଯିବା। ଏ ଦେଖନ୍ତୁ। ଆମେ ଆସି ପହଞ୍ଚିଲୁ, ଆଉ କାହ୍ନା ବି ଆମର ଆସିଛି। ଦେଖନ୍ତୁ ମୋ ପୁତୁରା କାହ୍ନା, ସେ ଚକୋଲେଟ୍ ଦେବ ବ୍ୟସ୍ତ ହେଲାଣି ପୁରା। ରହିତା ରହିତା ରହିତା।
ତ କାହ୍ନା ପାଇଁ ସମସ୍ତେ ଏଠି ତାଳି ମାରୁଛନ୍ତି। ଦଉଛି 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 ଦଉଛି। ହାଇ, ଗୀତ ଗାଇବେ, ଗାଅ, ଗୀତ ଗାଅ। ଆଜି କାହ୍ନାର ଜନ୍ମଦିନ। ରହ ରହ, ସେ ଠିଆ ହୋ, ସେ ଠିଆ ହୋ। ତା ପାଇଁ ଏଠି ଗୀତ ଗାଉଛନ୍ତି ଦେଖନ୍ତୁ। ତ 1 ନମ୍ବର ଅଙ୍ଗନବାଡିର ଆମର ଏଠି ଗୀତ କାହ୍ନା ପାଇଁ ଗାଉଛନ୍ତି, ତାକୁ ୱିଶ କରୁଛନ୍ତି। ତାଙ୍କ ଦିଦି ଗୀତ ଗାଉଛନ୍ତି। ହଁ, ବାସ୍। ବହୁତ ଖୁସି ଲାଗୁଛି ଏମିତି ଦେଖିକି। ଜନ୍ମଦିନ ଆଜି କାହ୍ନାର ଜନ୍ମଦିନ ନା କଣ? ତ କାହ୍ନା ଆଜି ବହୁତ ଖୁସି ଅଛି। ଦେ ନମ କର, ନମ କର। ଦି ହାତର ସେମିତି ନିଅ, ଦି ହାତର ହେଲା। ଜାଣି ନାହିଁ ସେମିତି। ସିଏ ଅଙ୍ଗନବାଡି କହିଲା ମୁଁ ବ୍ୟାଗ ନେମିନି ହେଲା, ମୁଁ ତ ବ୍ୟାଗ ନ ନେ, ସୁଇଟର ନେଇକି ଆସିବୁ ବାସ୍। ତାର ବାସ୍। ହଁ, ତ ଆମର ଏଠି ସରିଗଲା, ଏବେ ଘରକୁ ଆମେ ଯିବା। ଆଉ ଆପଣ ତ ଦେଖିଲେ ଆଜି ମାନେ ଆମର କାହ୍ନା ଯାଇଥିଲା ତାର ଅଙ୍ଗନବାଡ଼ିକୁ, ଆଉ ସେଠି କେମିତି ସମସ୍ତେ ଖୁସି ହେଲେ ଆଉ ତାକୁ ୱିଶ ବି କଲେ ଆଉ ଗୀତ ବି ଗାଇଲେ, ବହୁତ ଖୁସି ଲାଗିଲା। ଆଉ ବରଂ ମୁଁ ଘରେ କିଛି ନ କରେ, ମାନେ କେକ୍ ନ କାଟେ କି କିଛି ପୁରୀ ତରକାରୀ ଏସବୁ କିଛି କରୁନାହିଁ, କିନ୍ତୁ ସ୍କୁଲରେ ଏତିକି ଟିକେ ଖୁସି ଦେଖିକି ବହୁତ ଖୁସି ଲାଗିଲା। ତା ସାଙ୍ଗମାନେ, ଏବେ ହେଲାଣି ପୁରା ଦିନ 3ଟା ଆଉ ଆମର ରୋଷେଇ ଚାଲିଛି। ତ ଆପଣ ଭାବୁଥିବେ ଦିନ 3ଟା ରୋଷେଇ କ'ଣ ପାଇଁ ହେଉଛି, କାହ୍ନା କିଛି ପ୍ରୋଗ୍ରାମ ଚାଲିଥିବ ବର୍ଥଡେ ପାଇଁ। ତ କିଛି ବି ଚାଲୁନି। ଆପଣଙ୍କୁ ତ କହିଥିଲି କାଲି ଆମର ଛାତ ପଡ଼ିବ, ତ ସେଥିପାଇଁ କାହ୍ନା ବର୍ଥଡେରେ କିଛି ପ୍ରୋଗ୍ରାମ ନାହିଁ, ସେମିତି କିଛି ନୁହେଁ, ଖାଲି କେବଳ ପୂଜା ଦେଇଦେଇଥିଲି। ଆଉ ସାଙ୍ଗରେ ଏବେ ରୋଷେଇ ହେବାର କାରଣଟା ଏଇଟା, ଆମେ ଖାଇବୁ ସେଥିପାଇଁ କିଛି ନୁହେଁ। ଏବେ ଆମର ଭାତ ବସିଛି ଆଉ ତରକାରୀଟା ମୁଁ ଏଇଠି ଗ୍ୟାସରେ ରୋଷେଇ କରିଦେଇଛି, କାହିଁକିନା ଆମର କାଲି ଯେ ଛାତ ପଡ଼ିବ, ଲିଫ୍ଟ ମେସିନ୍ ଲଗେଇବା ପାଇଁ ଆମର ମାନେ ଲୋକମାନେ ଆସିଛନ୍ତି। ତ ସେମାନେ କହିଲେ କି ଆମେ ଭାଇ ଭାତ ଏଠି ଖାଇକି ଯିବୁ। ତ ଦିନ 3ଟା କହିଲା ଆଉ କ'ଣ କରିବୁ, ହଠାତ୍ ଯାହା ଯେମିତି ଥିଲା ତ ଫୁଲକୋବି କଷା ଗୋଟେ କରିଦେଇଛି, ବାଇଗଣ ଭଜା ଆଉ ଡାଲି କରିଛୁ। ତ ଏଠି ମୁଁ ତରକାରୀ ତ ରୋଷେଇ କରିସାରିଲିଣି, ଆଉ ତାପରେ ଆପଣଙ୍କୁ ମୁଁ ଦେଖେଇବି, ଏହାପରେ ଯାଇକି ବାଡ଼ିରେ ଦେଖିବି ଆମ ଘର ପାଇଁ କେମିତି କ'ଣ ସବୁ କାମ ଚାଲିଛି, କ'ଣ କରୁଛି। ତ ଏଠି ଡାଲି ବସେଇଛି, ଆଉ ବେଶୀ କିଛି କଥା କହିବିନି। ଏବେ ସିଧା ସେମାନେ ଆସିବେ, ତାଙ୍କୁ ଦେଇଦେବା ଖାଇବା ପାଇଁ। ତାପରେ ଆପଣଙ୍କୁ ମୁଁ ଉପରବେଳା ନେଇକି ଦେଖେଇ ଆଣିବି ଆମ ବାଡ଼ିରେ କେମିତି କ'ଣ କାମ ଚାଲିଛି। ଉପରବେଳା 4:10। ତ ଆମର ଏଠିକାର କେମିତି କ'ଣ କାମ ଚାଲିଛି, ସେଣ୍ଟରିଂ କାମ। ତ ଆମର ଏଠି ଦେଖନ୍ତୁ ଲିଫ୍ଟ ପାଇଁ ସବୁ ରେଡି କରିସାରିଲେଣି। ମସଲା ଏଠି ତଳେ ଗୋଳେଇ ଦେବେ ଆଉ ଉପରକୁ ଲିଫ୍ଟରେ ଚାଲିଯିବ, ଆଉ କିଛି ଏଠି ଅସୁବିଧା ହେବନି ଆଉ ଶୀଘ୍ର ବି କାମ ସରିଯିବ। ଆଉ ବେଶୀ କିଛି କହିବିନି। ଆଜି ତ ଆପଣ ଦେଖିଲେ ବହୁତ କାମ ବ୍ୟସ୍ତ ଭିତରେ ଅଛୁ ଆମେ ସମସ୍ତେ। ଆଉ କେମିତି ଆମର ଟିକେ ଛାତଟା ପଡ଼ିଯିବ, ତାପରେ ସମସ୍ତଙ୍କର କାମ ହାଲକା, ଆଉ ଟିକେ ଆମେ ଆରାମସେ ନିଶ୍ୱାସ ମାରିବୁ। ଆଉ ବେଶୀ କିଛି କହିବିନି। ଯଦି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।